ଦେଖିପାରୁଥିବେ, ଏ ହେଉଛି ରାସ୍ତା ଡମଡମଣିକି ଯିବା ପାଇଁ। ତେବେ ଚୌଦ୍ୱାରରୁ ପ୍ରାୟ 17 କିଲୋମିଟର ପଡ଼ୁଛି। ଆପଣମାନେ କଟକର ଚୌଦ୍ୱାର ଠାରୁ 17 କିଲୋମିଟର ଆସିଲେ ଏଇ ଜାଗାରେ ପହଞ୍ଚିବେ। ଏଥିରୁ ଯେଉଁ ଭିତରକୁ ଏଣ୍ଟ୍ରି କରିବା ରୋଡ଼ ଅଛି, ତା ଭିତରକୁ ଗଲେ ଡମଡମଣି, ମା ଡମଡମଣିଙ୍କ ପୀଠ ପଡ଼ିବ। ତେବେ ଚାଲନ୍ତୁ ଭିତରକୁ ଯିବା। ଆଜି ଯେହେତୁ ଗୁରୁବାର ଅଛି, ଏତେ ପିକନିକ୍ ଫିକନିକ୍ ନାହିଁ, ଲୋକ ବି କମ୍ ଅଛନ୍ତି। ତେବେ ଚାଲନ୍ତୁ ଦେଖିବା କେତେ କ'ଣ ଲୋକ ଅଛନ୍ତି ଆଉ କେମିତି କ'ଣ ଜାଗା ଅଛି, ଏନ୍ଜୟ କରିବା। ଠିକ୍ ଅଛି, ରାସ୍ତା ଟିକେ କଚ୍ଚା ଅଛି, କିନ୍ତୁ ଦେଖିବା ଭିତର ସୌନ୍ଦର୍ଯ୍ୟ କେତେ ବଢ଼ିଆ ଅଛି। ବହୁତ ବଡ଼ ବଡ଼ ପାହାଡ଼। ଫାର୍ଷ୍ଟ ଟାଇମ୍ ଆଜି ପାହାଡ଼ ବହୁତ ବଢ଼ିଆ ପାହାଡ଼। ପୁରା ସୁନସାନ ରାସ୍ତା, କେହି ବି ନାହାନ୍ତି ଆଜି। ଦେଖିପାରୁଥିବେ, ଖାଲି ଘଞ୍ଚ ଜଙ୍ଗଲ। ଚାଲନ୍ତୁ, ଲୋକ ଗୋଟେ ଗୋଟେ ଆମେ ଫାଇନାଲି ପହଞ୍ଚିଗଲୁ ଡମଡମଣି ପୀଠରେ। ଓଡ଼ିଶା ଟୁରିଜିମର ବୋର୍ଡ଼ ଲଗା ହେଇଛି। ତେବେ ଚାଲନ୍ତୁ ଭିତରକୁ ଯିବା। ଯେହେତୁ ଦେଖନ୍ତୁ କେତେ ସାରା ପିକନିକ୍ ଏଠି ହୁଏ, ଫିଷ୍ଟ ପିଲା କରନ୍ତି, କିନ୍ତୁ ଆଜି ଗୁରୁବାର ବୋଲି ଏତେ କେହି ଜନଗହଳି ନାହିଁ। ତେବେ ଚାଲନ୍ତୁ ଦେଖିବା ଆଗକୁ। Welcome to my channel Vision to Explore. ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ, ଡମଡମଣି ପୀଠରେ, ଯାହାକି ଆପଣମାନେ ତ ଦେଖିକି ଆସିଲେ ରାସ୍ତାରେ କେଉଁ ଭଳିଆ ରାସ୍ତା ଅଛି। ତେବେ ଚାଲନ୍ତୁ, ଆମେ ଫାଇନାଲି ସେଠି ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ ବୁଲିକି ଦେଖିବା କେତେ ସବୁ ଢେର ସାରା। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ସବୁ ଅଛନ୍ତି, ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଅଛି, ପୁରା ଝାକାସ ପ୍ଲେସ୍। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ସେଇ ଯେଉଁ ରାସ୍ତାଟା ଅଛି ଭିତରୁ ଆସିବା ପାଇଁ, ସେଇ ଜାଗାରେ ଆସିଲେ ଆମେ ଏଇ ଜାଗାରେ ପହଞ୍ଚେ। ଆସି ପହଞ୍ଚିଗଲା ଡମଡମଣି ପୀଠରେ। ଜଙ୍ଗଲ, ହାତୀମାନଙ୍କର ଚଳପ୍ରଚଳ, ଜଙ୍ଗଲ ରାସ୍ତା ପ୍ରବେଶ ନିଷେଧ। ବହୁତ ହାତୀ ବି ଏଠି ବୁଲନ୍ତି। ତେବେ ଆମେ ସନ୍ଧ୍ୟା ଆଉ ପଳେଇବା। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି, ଡ୍ୟାମ୍ଟା ପୁରା ଛୋଟ ଡ୍ୟାମ୍। ଲଙ୍ଗ ଭିଡ଼ିଓ ଆଉ ପୁରୁଣା ଭିଡ଼ିଓ ସବୁ କାଟିଦେବି, ମନିଟାଇଜେସନ୍ ଅନ୍ ଅଛି। ଦୁଇଟା ଚ୍ୟାନେଲ୍ ମୋର ଥିଲା, ଗୋଟେ ଚ୍ୟାନେଲ୍ ପରଦିନ ଗୋଟେ ବିକି ଦେଇଛି, ଚଲେଇ ପାରୁନି, କ'ଣ ହବ। ଖରା ହେଉଛି ସିଆଡ଼ୁ। ତ ଦେଖିପାରୁଥିବେ, ଆମେ ଏଇନା ସେଇଠି ଅଛୁ, ଡ୍ୟାମ୍ ପାଖରେ ଅଛୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଖରାଟା ପଡ଼ୁଛି, ବୁଲି ହେଉନି। ଏପଟେ ଦେଖନ୍ତୁ ଭାଇମାନେ ସବୁ ଫଟୋ ସୁଟ୍ ବି କରୁଛନ୍ତି ଆଉ ବହୁତ ସୁନ୍ଦର ଜାଗା ଲାଗୁଛି। ଯଦି ଆପଣମାନେ ପ୍ରକୃତିକୁ ଭଲ ପାଇବାର ଅଛି, ଗୋଟେ ଦିନ ବିତେଇବାର ଅଛି, ତେବେ ନିଶ୍ଚୟ ଏଠିକି ଆସନ୍ତୁ। ମୁଁ କହୁଛି, ବହୁତ ବଢ଼ିଆ ଜାଗା। ଫିଷ୍ଟ କରିବେ, ସେପଟେ ଫିଷ୍ଟ ହେଉଛି, ଫିଷ୍ଟ କରିବେ ଆଉ ଏନ୍ଜୟ ବି କରିବେ। ତ ଦେଖିପାରୁଥିବେ, ମୁଁ ଏଇନା ସେଇ ଡ୍ୟାମ୍ ପାଖରେ ଅଛି। ଏଇପଟେ ସାଇଡ଼୍ରେ ଡ୍ୟାମ୍ ଅଛି, ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ ବନାଅ, ବହୁତ ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ଜାଗା ଅଛି। ଯଦି ଆପଣମାନେ ଆସୁଛନ୍ତି, ଗୋଟେ ଦିନ ଫୁଲ୍ଲି ଏନ୍ଜୟ କରିବେ। ତେବେ ଆମେ ବି ଜାଣିନଥିଲୁ ଏଭଳିଆ ଜାଗା କଟକ ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗିଲା।
ଆଉ ତେବେ ଶେଷରେ କହିବି, ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଦିନେ ଫିଷ୍ଟ କରନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା ଅଛି, ବହୁତ ଦୂର ବି ନାହିଁ। କଟକ ଡିଷ୍ଟ୍ରିକ୍ଟରୁ ପ୍ରାୟ କଟକରୁ 20 କିଲୋମିଟର ଭଳିଆ ପଡ଼ିବ, 20 କି 25 କିଲୋମିଟର ଭଳିଆ ଲାଗିବ। ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ। ତେବେ ଯଦି ଆମ ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। ତେବେ ରହୁଛୁ, ସମସ୍ତଙ୍କୁ ଧନ୍ୟବାଦ। Love you all.